ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ପଞ୍ଚମ କ୍ଲାସର ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟ, ଶକ୍ତି ଓ କାର୍ଯ୍ୟ। ବୁଝିପାରିଲ? ଶକ୍ତି କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିବା। ଶକ୍ତି କ'ଣ, କାର୍ଯ୍ୟ କ'ଣ, କାର୍ଯ୍ୟ କେମିତି କରାଯାଏ, ଶକ୍ତି କେମିତି ପ୍ରୟୋଗ କରାଯାଏ, ବୁଝିଲ? ସେଇ ବିଷୟରେ ଆମେ ଆଲୋଚନା କରିବା। ତମେ ଜାଣିଥିବ, ତମ ଘରେ ଯାହା ସବୁ ଜିନିଷ ଦେଖୁଛ, ଗୋଟେ ଦେଖୁଛ କାନ୍ଥ ଘଣ୍ଟା ଦେଖୁଛ, ବୁଝିଲା? ଆମେ କେତେ ଗୁଡ଼ିଏ ଦେଖୁଛେ, କେତେ ଟିଭି ଅଛି, ଫ୍ରିଜ୍ ଅଛି, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଆମ ଘରେ ଆମେ ରଖୁଛେ। ସେଥିପାଇଁ ଗୋଟେ ଜିନିଷ ଆଲୋଚନା କରିବା କ'ଣ ନା କାନ୍ଥ ଘଣ୍ଟା। କାନ୍ଥ ଘଣ୍ଟା ଦେଖିଲେ ଆମର ଘଣ୍ଟାଟେ ରହୁଛି, ତା ଭିତରେ ଗୋଟିଏ ବ୍ୟାଟେରୀ ଦିଆଯାଉଛି, ବୁଝିଲା? ସେ ବ୍ୟାଟେରୀରେ କ'ଣ ଥାଏ ନା ସେ ବ୍ୟାଟେରୀଟାରେ ଆମର ରାସାୟନିକ ଶକ୍ତି ଥାଏ। ରାସାୟନିକ ଶକ୍ତି ବଳରେ ସେ କ'ଣ କରୁଛି ନା ଘଣ୍ଟାକୁ ଘୁରଉଛି, ଧୀରେ ଧୀରେ କରି ଆମର ଟାଇମ୍ ଜଣାପଡ଼ୁଛି, ବୁଝିଲା? ଯଦି ସେ ରାସାୟନିକ ଶକ୍ତି ସେ ବ୍ୟାଟେରୀରେ ନ ରହିଥାନ୍ତା ତାହେଲେ କ'ଣ ହୁଅନ୍ତା ନା ଘଣ୍ଟା ଚାଲନ୍ତା। ଆମେ ଯେଉଁ ଖାଦ୍ୟ ଗୁଡ଼ା ଖାଉଛେ, ଭାତ ଖାଉଛେ, ଡାଲି ଖାଉଛେ, ବୁଝିଲା? ଏଇସବୁ ଖାଦ୍ୟ ଖାଉଛେ, ବୁଝିଲା? ଏଇସବୁ ଖାଦ୍ୟରେ କ'ଣ ରହୁଛି ନା ରାସାୟନିକ ଶକ୍ତି ରହୁଛି। ତାହେଲେ ଆମେ ଆଜି ଜାଣିବା ସେଇ ରାସାୟନିକ ଶକ୍ତିର ଉତ୍ସ କିଏ ନା ଉତ୍ସ ହେଉଛି କ'ଣ ନା ବ୍ୟାଟେରୀ ଘଣ୍ଟା, ବୁଝିଲା? ହାତ ଘଣ୍ଟାର ବ୍ୟାଟେରୀ, ବୁଝିଲା? ତାପରେ କ'ଣ ନା ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ ସେ ଖାଦ୍ୟ, ଆଉ କ'ଣ ନା ଆବେଳି ବାଣରେ ଦିଆଯାଉଥିବା ଯେଉଁ ସବୁ ରାସାୟନିକ ପଦାର୍ଥ, ସେଥିରେ କ'ଣ ଥାଏ ନା ରାସାୟନିକ ଶକ୍ତି ଥାଏ, ବୁଝିଲା? ଏଇ ଶକ୍ତି ଗୁଡ଼ାକରେ କ'ଣ ନା ଶକ୍ତି ଗୁଡ଼ିକ ପ୍ରୟୋଗ ଦ୍ୱାରା ସେ କ'ଣ କାର୍ଯ୍ୟକ୍ଷମ ହୋଇଥାଏ। ତେଣୁକରି ଏଇଥିରେ ଆମର କ'ଣ ଥାଏ ନା ଖାଦ୍ୟରେ ରାସାୟନିକ ଶକ୍ତି ଥାଏ, ବ୍ୟାଟେରୀ ଭିତରେ ରାସାୟନିକ ଶକ୍ତି ଥାଏ। ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ, ରାସାୟନିକ ଶକ୍ତି କାହା କାହା ଭିତରେ ରହୁଛି, ବୁଝିଲା? ତାପରେ କ'ଣ ନା ଆମର ଆଉ କ'ଣ ନା ଆବେଳି ବାଣରେ କ'ଣ ଥାଏ ନା ରାସାୟନିକ ଶକ୍ତି ଥାଏ, ବୁଝିଲା? ତମେ ଦେଖିଥିବ ତମ ଘରେ ଲଣ୍ଠନ, ଗ୍ୟାସ, ବୁଝିଲା? ଆଉ କ'ଣ ନା କାଠ ଚୁଲା, କୋଇଲା ଚୁଲା, ଏଇସବୁ ଚୁଲା ଭିତରେ ଆମେ କ'ଣ କରୁଛେ ନା ଜାଳୁଛେ। କ'ଣ ଜାଳୁଛେ ନା କୋଇଲା ଜାଳୁଛେ, ଗ୍ୟାସ ସିଲିଣ୍ଡର ଜାଳୁଛେ, ତା ଭିତରେ ଗ୍ୟାସ ଅଛି। ଗ୍ୟାସରେ କ'ଣ ଅଛି ନା ଗ୍ୟାସରେ କ'ଣ ନା ଗ୍ୟାସ ଜଳିଲେ ତା ଭିତରେ ଗୋଟେ ରାସାୟନିକ ଶକ୍ତି ରହୁଛି। ତାପରେ କାଠ ଭିତରେ ବି ଗୋଟେ ରାସାୟନିକ ଶକ୍ତି ରହୁଛି। ଏଇ ସବୁ ଜିନିଷରେ ଗୋଟିଏ ଗୋଟିଏ ରାସାୟନିକ ଶକ୍ତି ରହୁଛି। ଏଇ ଯେଉଁ ରାସାୟନିକ ଶକ୍ତିରୁ କ'ଣ ହେଲା ନା ରାସାୟନିକ ଶକ୍ତି ରୂପାନ୍ତରିତ ହୋଇ ସେ କ'ଣ ନା ସେ ରାସାୟନିକ ଶକ୍ତି ସେ କ'ଣ ଜାଳେଣୀ ଶକ୍ତିରେ ପରିଣତ ହେଲା, ବୁଝିଲା? ତାକୁ କ'ଣ କୁହାଯାଏ ନା ତାପ ଶକ୍ତି। ସେଇଠି ଆମର ସୃଷ୍ଟି ହେଲା କ'ଣ ନା ତାପ ଶକ୍ତି ସୃଷ୍ଟି ହେଲା। ତେଣୁକରି ଏଇ ତାପ ଶକ୍ତି ଆମେ ପ୍ରଥମେ କାହାଠାରୁ ପାଉଥିଲେ ନା ଆମେ ପ୍ରଥମେ ଜାଣିଲେ ନେ ସୂର୍ଯ୍ୟଙ୍କ ଠାରୁ ପ୍ରଥମେ ଆମେ କ'ଣ ନା ତାପ ଶକ୍ତି ପାଇଲେ। ଆମେ ବର୍ତ୍ତମାନ ତିନିଟା ଶକ୍ତି ପଢ଼ିଲେ, ଗୋଟେ ହେଲା ରାସାୟନିକ ଶକ୍ତି, ଆଉ ଗୋଟେ ହେଲା କ'ଣ ନା ତାପ ଶକ୍ତି, ଆଉ ଗୋଟେ ହେଲା କ'ଣ ନା ଯାନ୍ତ୍ରିକ ଶକ୍ତି। ଯାନ୍ତ୍ରିକ ଶକ୍ତି କ'ଣ ନା ଦେଖ, ଆମେ ଗୋଟେ ଫ୍ୟାନ୍ଟେ ଯଦି ଆମେ କିଛି ଗୋଟେ ବିଦ୍ୟୁତ ତାର ଲଗେଇଲେ, ବୁଝିଲା? ତାପରେ ସେ କ'ଣ ହେଲା ନା କରେଣ୍ଟ ଦ୍ୱାରା ସେ ଫ୍ୟାନ୍ଟା ଘୁରିଲା। ତା ଦ୍ୱାରା କ'ଣ ହେଲା, ସେ ଘୁରିବା ଦ୍ୱାରା କ'ଣ ହେଉଛି ନା ସେ ଗୋଟେ ଯାନ୍ତ୍ରିକ ଶକ୍ତିରେ ପରିଣତ ହେଉଛି। ତାପରେ ଦେଖ, ଆମର ଗୋଟେ ନଦୀରେ ଜଳ ଯାଉଛି, ନଦୀରେ ପାଣି ମାଡ଼ି ଚାଲିଛି, ଏଇ ଯେଉଁ ଜଳଟା ଗଲା ତାହେଲେ ତାକୁ କ'ଣ କୁହାଯାଏ ନା ଯାନ୍ତ୍ରିକ ଶକ୍ତି, ବୁଝିଲା? ଏ ଜଳଟା ଆଗକୁ ମାଡ଼ି ଚାଲିବ, ସେ ହେଉଛି କ'ଣ ନା ସେ ଗୋଟେ ଯାନ୍ତ୍ରିକ ଶକ୍ତିରେ ପରିଣତ ହେବ। ଦ୍ରୁତ ଗତିରେ ଯେଉଁଗୁଡ଼ିକ ଯାଉଛନ୍ତି ସେଇଟା ହେଉଛି ଗୋଟିଏ ଯାନ୍ତ୍ରିକ ଶକ୍ତି। ତାହେଲେ ଆମେ ଜାଣିଲେ ଯାନ୍ତ୍ରିକ ଶକ୍ତିର ଉତ୍ସ କ'ଣ ନା ଜଳ ସ୍ରୋତ, ଫ୍ୟାନ, ବୁଝିଲା? ଏଇଗୁଡ଼ାକ ସବୁ ହେଉଛି ଆମର ଗାଡ଼ି, ଚାଲୁଥିବା ଗାଡ଼ି, ଏଇଗୁଡ଼ା ସବୁ ଚାଲୁଥିବା ଗାଡ଼ି, ରହିଥିବା ଗାଡ଼ି ନୁହଁ, ଚାଲୁଥିବା ଗାଡ଼ି ଗୋଟିଏ ଯାନ୍ତ୍ରିକ ଶକ୍ତି, ବୁଝିଲା? ଏଇଗୁଡ଼ିକ ସବୁ ହେଉଛି ଆମର ଯାନ୍ତ୍ରିକ ଶକ୍ତି। ତାପରେ ଆଉ କ'ଣ ନା ଦେଖିଥିବ ତମେ ବାତ୍ୟା ପବନ, ବୁଝିଲା? ପବନ ଜୋରରେ ପବନ ହେଲେ ସେ କ'ଣ ହେଉଛି ନା ସିଏ ବି ଗୋଟେ ଯାନ୍ତ୍ରିକ ଶକ୍ତିରେ ପରିଣତ ହେବ। ତାପରେ କ'ଣ ବାତ୍ୟା ହେଲେ ଗଛପତ୍ର ସବୁ ଭାଙ୍ଗିଯିବ। ଏଗୁଡ଼ିକ କ'ଣ ନା ବହୁତ ପବନ ସ୍ରୋତରେ ଯେଉଁ ଶକ୍ତି ଥାଏ ତାକୁ କ'ଣ କୁହାଯାଏ? ତାକୁ ବି କୁହାଯାଏ ଯାନ୍ତ୍ରିକ ଶକ୍ତି। ବହୁତ ପବନ ସ୍ରୋତରେ ଯେଉଁ ଶକ୍ତି ରହୁଛି ସେଇଟାକୁ ବି ଯାନ୍ତ୍ରିକ ଶକ୍ତି କୁହାଯାଏ। ଆଚ୍ଛା, ବାଷ୍ପ ସ୍ରୋତରେ ଏକ ଶକ୍ତି ଥାଏ, ଏହା ହେଉଛି ଯାନ୍ତ୍ରିକ ଶକ୍ତି। ବାଷ୍ପ ସ୍ରୋତରେ ବାଷ୍ପ ଯେଉଁ ବାହାରିଲା, ଦେଖିଥିବ ତମେ ବାମ୍ଫ ଯେଉଁଟା କହୁଛେ ଆମେ, ଯେଉଁ ବାଷ୍ପ ଦ୍ୱାରା ତାକୁ କ'ଣ କୁହାଯାଏ ନା ବାଷ୍ପ ସ୍ରୋତରେ ଏକ ଶକ୍ତି ଥାଏ, ଏଇଟା ହେଉଛି ଯାନ୍ତ୍ରିକ ଶକ୍ତି, ବୁଝିଲା? ଚକ୍ର ବ୍ଲେଡ୍ ଉପରେ ଗୋଟେ ପାଇପ୍ ନିଅ, ସରୁ ମାପ ବୋତଲ, ଧୀରେ ଧୀରେ ଜଳ ଛାଡ଼, ଚକ୍ରଟି ଘୁରିବ। ଏହା ଚକ୍ରିକି ଘୁରିଲା କାହିଁକି? କାହିଁକି ନା ପାଣି ଆମେ ପକେଇଲେ ଗୋଟେ ଚକ୍ରିଟେ ଲାଗିଥିବ, ଚକ୍ରରେ ଗୋଟେ ଇଏ ଲାଗିଥିବ, ତାପରେ ଧୀରେ ଧୀରେ ପାଣି ଢାଳିବ। ପାଣି ଢାଳିଲା କ'ଣ ହବ ନା ଚକ୍ରିଟା ବୁଲିବ ଧୀରେ ଧୀରେ, ବୁଝିଲା? ସେ ଚକ୍ରିଟା ବୁଲିବା ଫଳରେ ସେ କ'ଣ ହେଲା ନା ସେ ଜଳ ଦ୍ୱାରା ସେ ଯାନ୍ତ୍ରିକ ଶକ୍ତି। ତାହେଲେ ଆମେ କ'ଣ ଜାଣିଲେ ନା ଜଳ ସ୍ରୋତରେ ଆମର ଯାନ୍ତ୍ରିକ ଶକ୍ତି ରହୁଛି। ସେ ସେଇଠି କ'ଣ କଲା ନା ଯାନ୍ତ୍ରିକ ଶକ୍ତି ଉତ୍ପନ୍ନ କଲା, ହେଲା? ତାପରେ ଦେଖ ଆମର କ'ଣ ହେଉଛି ନା ବାଷ୍ପ ଦ୍ୱାରା, ଆମେ ବାଷ୍ପ ଦ୍ୱାରା ସେ ଦେଇଛି ଗୋଟେ କକଲେଟ କିଛି ପାଣି ନିଅ, ଗରମ କର, ଢାଙ୍କୁଣୀ ଲଗାଇ ଦିଅ, କକଲେଟଟି ନୀଳ ମୁହଁରେ ଗୋଟିଏ ଖାଲି ଡଟ୍ ପେନ୍ ରିଫିଲ୍ ହେଲା, ଚକଡ଼ି କାଦୁଅ ସାହାଯ୍ୟରେ ଲଗାଇ ଦିଅ, ରିଫିଲ୍ ବାଟେ ଜଳୀୟ ବାଷ୍ପ ବାହାର କର। ଦେଖିବ ଧୀରେ ଧୀରେ ସେଇ ରିଫିଲ୍ଟା କ'ଣ ହେବ ନା ରିଫିଲ୍ରେ ଯେଉଁ ଲାଗିଥିବ ଏଇଟା ସେ ଧୀରେ ଧୀରେ ଘୁରିବାରେ ଲାଗିବ। କାହିଁକି ଘୁରିଲା ନା ସେ ବାଷ୍ପ ଦ୍ୱାରା ଆମର କ'ଣ ନା ଯାନ୍ତ୍ରିକ ଶକ୍ତି ଉତ୍ପନ୍ନ ହେଲା, ବୁଝିଲା? ତା ଦ୍ୱାରା ସେ ବୁଲିଲା, ହେଲା। ତାପରେ ଦେଖ, ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡ ଜଳ ଦ୍ୱାରା କ'ଣ ନା ଟର୍ବାଇନ୍ ଘୁରିଥାଏ, ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାଏ, ବୁଝିଲା? ଏଇ ତାପରେ କ'ଣ ହେଉଛି ନା ଜଳ ଦ୍ୱାରା ଯେଉଁ ଜଳ ସ୍ରୋତରେ ଯେଉଁ ଆମର ଥାଏ କ'ଣ ନା ଯାନ୍ତ୍ରିକ ଶକ୍ତି, ଏଇ ଯାନ୍ତ୍ରିକ ଶକ୍ତି ବଳରେ ଆମର କ'ଣ ହେଲା ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଛି। ବିଦ୍ୟୁତ ଶକ୍ତି ବାହାରିଲା କାହା ଦ୍ୱାରା ନା ଯାନ୍ତ୍ରିକ ଶକ୍ତିରୁ ଆମର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା। ପୁଣି ବିଦ୍ୟୁତ ଶକ୍ତିରୁ ଆମର କ'ଣ ହେଲା ନା ଯାନ୍ତ୍ରିକ ଶକ୍ତି ହେଉଛି। ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତି ହେଉଛି, ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି, ବୁଝିଲା? ତାଳଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଏ। ଏହି ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରିବାରେ ବିଦ୍ୟୁତ ଉତ୍ପାଦନ କରାଯାଏ। ପୁଣି କ'ଣ କୁହାଯାଉଛି ନା ତାଳଚେର, ଝାରସୁଗୁଡ଼ାରେ କ'ଣ ନା ଟାଙ୍କିରୁ ଜଳ ବାଷ୍ପ କରାଯାଉଛି, ଗରମ କରାଯାଉଛି। ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରାଇ, ଟର୍ବାଇନ୍ ଯେଉଁ ବ୍ୟାଟେରୀ ରହିଲା ସେ ବ୍ୟାଟେରୀଟା ଘୁରାଇ ସେଥିରୁ କ'ଣ ନା କରେଣ୍ଟ ବା ବିଦ୍ୟୁତ ଉତ୍ପାଦନ କରାଯାଉଛି। ଆମ ଦେଶରେ କେତେକ ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରି ଲାଗିଛି। ପବନ ଚକ୍ରିକୁ ଘୁରାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ପବନ ଚକ୍ରି ସାହାଯ୍ୟରେ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ତାହେଲେ ବିଦ୍ୟୁତ ଶକ୍ତିର ଉତ୍ସ କିଏ ନା ଜଳ, ବାଷ୍ପ, ପବନ, ଜୁଆର, ଭଟ୍ଟା, ଏଇଗୁଡ଼ା ସବୁ ହେଉଛି ବିଦ୍ୟୁତ ଶକ୍ତିର ଉତ୍ସ। ବିଦ୍ୟୁତ ଶକ୍ତିର ଉତ୍ସ ହେଉଛି କ'ଣ ନା ଜଳ, ବାଷ୍ପ, ପବନ, ଜୁଆର, ଭଟ୍ଟା, ବୁଝିଲା? ତାପରେ ଦେଖ, ତମେ ଦେଖିଥିବ କାଗଜରେ ଯେଉଁ ସ୍ଥାନରେ ସୂର୍ଯ୍ୟରଶ୍ମି ପଡ଼ିଲା ସେଇ ସ୍ଥାନଟି କାଗଜ ପୋଡ଼ିଗଲା ପରେ ତମେ ଦେଖିଥିବ ଗୋଟିଏ ତମର ତମେ ଦେଖିଥିବ ଗୋଟିଏ ତମର ଇଏ ଆସିଥିବ, କମ୍ପାସରେ ଗୋଟିଏ ଆସୁଥିବ ଯେ ସୂର୍ଯ୍ୟଙ୍କ ଉତ୍ତାପକୁ କିଣି ନେଇକି କାଗଜରେ ଜଳେଇ କ'ଣ କୁହାଯାଏ ନା ଲେନ୍ସ ଗୋଟେ ଆସୁଛି। ସେ ଲେନ୍ସ ସାହାଯ୍ୟରେ କ'ଣ ହେଉଛି ନା ଜଳେଇ ଯାଉଛି, ବୁଝିଲା? ଏ ଅବତଳ ଲେନ୍ସ ସାହାଯ୍ୟରେ ସେ କ'ଣ ନା ନିଆଁ ଲାଗିଯାଉଛି। ଖରାରେ ଠିଆ ହୋଇ ଗରମ ଲାଗେ। କୌଣସି କୌଣସି ବସ୍ତୁରେ ବହୁ ସମୟ ଧରି ସୂର୍ଯ୍ୟକିରଣ ପଡ଼ି ରହିଲେ ସେହି ବସ୍ତୁକୁ ଛୁଇଁଲେ ଆମ ହାତକୁ ଗରମ ଲାଗେ। କାହିଁକି ନା ସୂର୍ଯ୍ୟଙ୍କ ପାଖରେ ଆମର କ'ଣ ଅଛି ନା ତାପ ଶକ୍ତି ରହୁଛି, ହେଲା? ସୂର୍ଯ୍ୟଙ୍କ ଆଲୋକରେ ତାପ ଶକ୍ତି ରହୁଛି, ବୁଝିଲା? ଦିନ ବେଳେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଯୋଗୁଁ ଚାରିଆଡ଼େ ଉଜ୍ଜଳ ଦେଖାଯାଏ, କିନ୍ତୁ ବସ୍ତୁ ଉପରେ ଆଲୋକ ପଡ଼ିଲେ ଆମେ ସେହି ବସ୍ତୁକୁ ଦେଖିପାରୁ। ତେଣୁ ସୂର୍ଯ୍ୟଙ୍କଠାରେ ମଧ୍ୟ ଆଲୋକ ଶକ୍ତି ଅଛି, ବୁଝିଲା? ତେବେ ସୂର୍ଯ୍ୟର ଆଲୋକ ହେଉଛି କ'ଣ ନା ତାପ ଶକ୍ତି। ସୂର୍ଯ୍ୟଙ୍କଠାରେ କ'ଣ ଅଛି ନା ଆଲୋକ ଶକ୍ତି ଅଛି। ଏ ଆଲୋକ ଶକ୍ତି ହେଉଛି କ'ଣ ନା ତାପ ଶକ୍ତି। ଆଜିକାଲି ଶକ୍ତିର ଚାହିଦା ମେଣ୍ଟାଇବା ଲାଗି ସୌର ଶକ୍ତି ଉପରେ ଅଧିକ ନିର୍ଭର କରାଯାଉଛି, କାରଣ ଏହା ଏକ ଅସରନ୍ତି ଶକ୍ତିର ଉତ୍ସ। ସୌର ଶକ୍ତି ହେଉଛି କ'ଣ ନା ଅସରନ୍ତି ଶକ୍ତିର ଉତ୍ସ କିଏ ନା ସୌର ଶକ୍ତି। ମନେ ରଖିବ ଏଇଟା, ଅସରନ୍ତି ଶକ୍ତିର ଉତ୍ସ ହେଉଛି ସୌର ଶକ୍ତି। ସୌର ଶକ୍ତି ବ୍ୟବହାର କରି ସୌର ଚୁଲା ସାହାଯ୍ୟରେ ଇନ୍ଧନ କାର୍ଯ୍ୟ ଗରମ କରି ଆମେ କରିଥାଉ। ସୂର୍ଯ୍ୟ ରଶ୍ମି ଶକ୍ତିକୁ ସୌର ବ୍ୟାଟେରୀରେ ଗଚ୍ଛିତ କରି ରଖାଯାଇଛି। ଏହା ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଉଛି। ସହରର ଛକ ସ୍ଥାନରେ ସୌର ବ୍ୟାଟେରୀ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ କରାଯାଉଛି। ବର୍ତ୍ତମାନ ନ୍ୟୁକ୍ଲିୟର ଶକ୍ତି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲାଣି। ଭାରତରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତାରାପୁର, କ'ଣ ନୋରୋରା, କଳ୍ପକମ ଆଦି ସ୍ଥାନରେ ନ୍ୟୁକ୍ଲିୟର ଶକ୍ତି ଉତ୍ପାଦନ କେନ୍ଦ୍ରମାନ ସ୍ଥାପନ। ନ୍ୟୁକ୍ଲିୟର ଶକ୍ତି, ବୁଝିଲା? କ'ଣ ନା ଆମେ ସୂର୍ଯ୍ୟଙ୍କ ଶକ୍ତି ସାହାଯ୍ୟରେ ଆମେ ନ୍ୟୁକ୍ଲିୟର ଶକ୍ତି ବା ବ୍ୟାଟେରୀ ଶକ୍ତି ସାହାଯ୍ୟରେ ଆମେ କ'ଣ କରୁଛେ ନା ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଗଲା, ହେଲା? ତାପରେ ଆମେ କ'ଣ କ'ଣ ଆଜି ପଢ଼ିଲେ? କେଉଁ କେଉଁ ଶକ୍ତି ନା ରାସାୟନିକ ଶକ୍ତି ପଢ଼ିଲେ। ତାପରେ ଆଉ କେଉଁ ଶକ୍ତି ପଢ଼ିଲେ ନା ରାସାୟନିକ ଶକ୍ତି କେଉଁଥିରେ କେଉଁଥିରେ ଥାଏ ନା ବ୍ୟାଟେରୀରେ ଥାଏ, ଖାଦ୍ୟରେ ଥାଏ, ବୁଝିଲା? ତାପରେ ଆଉ କ'ଣ ପଢ଼ିଲେ ନା ଯାନ୍ତ୍ରିକ ଶକ୍ତି। ଯାନ୍ତ୍ରିକ ଶକ୍ତି କେଉଁଥିରେ କେଉଁଥିରେ ଥାଏ ନା ଯାନ୍ତ୍ରିକ ଶକ୍ତି ଆମର ପବନ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ, ବୁଝିଲା? ଆଉ କ'ଣ ନା ଜଳ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ, ବାଷ୍ପ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ଏ ତିନିଟା ଯାକ ମନେ, ଜଳ, ବାଷ୍ପ, ବୁଝିଲା, ଆଉ ପବନ, ଏ ତିନିଟା ଯାକରେ ଯାନ୍ତ୍ରିକ ଶକ୍ତି ଥାଏ, ବୁଝିଲା? ଏ ଯାନ୍ତ୍ରିକ ଶକ୍ତିରୁ ଆମେ କ'ଣ ହୁଏ ନା ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଏ, ହେଲା? ତାପରେ ଆଉ କ'ଣ ନା ବିଦ୍ୟୁତ ଶକ୍ତିର ଉତ୍ସ କିଏ ନା ଜଳ, ବାଷ୍ପ, ପବନ, ଜୁଆର, ଭଟ୍ଟା, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଉତ୍ସ ବିଦ୍ୟୁତ ଶକ୍ତି। ତାପରେ ରାସାୟନିକ ଶକ୍ତିର ଉତ୍ସ କ'ଣ ନା ବ୍ୟାଟେରୀ, ବୁଝିଲା? ତାପରେ ଆଉ କ'ଣ ନା ଆମେ ଯେଉଁ ଖାଦ୍ୟ ଖାଉଛେ ସେଇ ଖାଦ୍ୟ ଗୁଡ଼ିକ, ଏଗୁଡ଼ିକ ହେଉଛି ରାସାୟନିକ ଶକ୍ତିର ଉତ୍ସ। ତାପରେ କ'ଣ ନା ଯାନ୍ତ୍ରିକ ଶକ୍ତିର ଉତ୍ସ କୋଉଗୁଡ଼ା ନା ଯାନ୍ତ୍ରିକ ଶକ୍ତିର ଉତ୍ସ ହେଉଛି ଯେ ପବନ, ବୁଝିଲା, ଜଳ, ତାପରେ କ'ଣ ବାଷ୍ପ। ପବନ, ଜଳ, ବାଷ୍ପ, ଇଏ ହେଉଛି କ'ଣ ଯାନ୍ତ୍ରିକ ଶକ୍ତିର ଉତ୍ସ ଆଉ ବିଦ୍ୟୁତ ଶକ୍ତିର ମଧ୍ୟ ଉତ୍ସ। ଜଳ, ବାଷ୍ପ, ପବନ, ଏଗୁଡ଼ିକ ହେଉଛି ବିଦ୍ୟୁତ ଶକ୍ତିର ଉତ୍ସ। ବୁଝିଲା? ଆଜି ତ ସରିଯାଇଛି। ତମେ ବର୍ତ୍ତମାନ ଅଭ୍ୟାସ, ଏଇ ଯେଉଁ ଅଭ୍ୟାସ ଥିଲା 172 ପୃଷ୍ଠା, ଏ 172 ପୃଷ୍ଠାର କ'ଣ ଅଭ୍ୟାସ କାର୍ଯ୍ୟ କରିବ। ବୁଝିଲା? ଅଭ୍ୟାସ କାର୍ଯ୍ୟ ଯେଉଁ ଦେଇଛି ସବୁତିକ ଲେଖିବ।